କଟକରୁ ପୁଣି ନକଲି ମେଡିସିନ ଜବତ ହୋଇଛି। ପୁରୀଘାଟ ଥାନା ଅଞ୍ଚଳର ଟାଉନ୍ ହଲ୍ ରୋଡ୍ରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରି 2 ଲକ୍ଷ ଟଙ୍କାର ନକଲି ମେଡିସିନକୁ ଜବତ କରିଛନ୍ତି ପୋଲିସ। ଡ୍ରଗ୍ସ ବିଭାଗ ଏବଂ ପୁରୀଘାଟ ପୋଲିସର ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। ସେପରି ନକଲି ମେଡିସିନ ଜବତ କରିବା ସହ ମାଲିକ ବିଜୟ ଅଗ୍ରୱାଲକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପେଟ ରୋଗ ପାଇଁ ମିଳୁଥିବା ଓଟୁ ନକଲି ମେଡିସିନ ବିକ୍ରି କରୁଥିବା ନେଇ ଡ୍ରଗ୍ସ ବିଭାଗ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲା। ତେବେ ଏହି ନକଲି ମେଡିସିନ ରାଜ୍ୟ ବାହାରୁ ଅଣାଯାଉଥିବା ବେଳେ ପଚରାଉଚରା ସମୟରେ ଏସବୁ ବିଷୟରେ ଜଣାପଡ଼ୁଛି। କିଛି ମାସ ତଳେ କଟକରେ ମଧ୍ୟ ନକଲି ମେଡିସିନ କାରବାର ନେଇ ଆଗରୁ ଚଢ଼ାଉ ହୋଇଥିଲା। ଆଉ ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମେଡିସିନ ଜବତ କରିବା ସହ କିଛି ଲୋକଙ୍କୁ ଗିରଫ କରାଯାଇଛି। ଏବେ ବି କମିଶନରେଟ୍ ପୋଲିସ ଏବଂ ଡ୍ରଗ୍ସ ବିଭାଗ ନକଲି ମେଡିସିନ କାରବାର ନେଇ ଖୋଳତାଡ଼ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।